ଠିକ।
ଜବାବ ଦିଅ, ଜବାବ।
ଜବାବ ଦିଅ, ଜବାବ ଦିଅ।
ଗୋଟିଏ ପଟେ ଢୋ ଢୋ ବର୍ଷା ପକାଉଛି, ଅନ୍ୟପଟେ ପ୍ରତିବାଦ କରୁଛି ବିଜେପି। ଆଉ ଏ ପ୍ରତିବାଦ ହେଉଛି ଜିଲ୍ଲା ପରିଷଦ ପ୍ରାର୍ଥୀ ଯିଏ ଥିଲେ, ଜିଲ୍ଲା ପରିଷଦ ଯିଏ, କ୍ଷମା କରିବେ, ଯିଏ ଜିଲ୍ଲା ପରିଷଦ ଥିଲେ ଧର୍ମେନ୍ଦ୍ର ସାହୁ, ତାଙ୍କୁ ନ୍ୟାୟ ଦେବା ଦାବିରେ। ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ଡିସିପି ଅଫିସର ଦୃଶ୍ୟ ରହିଛି, ଯେଉଁ ଡିସିପି ଅଫିସ ବିଜେପି ପକ୍ଷରୁ
ଭାଇ
ସେମାନେ ଚାହୁଁଛନ୍ତି ଧର୍ମେନ୍ଦ୍ର ସାହୁ ଯିଏ ଥିଲେ ଗୋପ ବ୍ଲକର ଜିଲ୍ଲା ପରିଷଦ, ତାଙ୍କର ମୃତ୍ୟୁ ପଛର ରହସ୍ୟ କ'ଣ, ସେ ମନ୍ତ୍ରୀଙ୍କ କଥା ସାମ୍ନାକୁ ଆସୁଛି।
ଯେ ପର୍ଯ୍ୟନ୍ତ ଅହଙ୍କାରୀ ମିନିଷ୍ଟର ଅହଙ୍କାରୀ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ତାର ରାଜରାସ୍ତାକୁ ଓହ୍ଲେଇକରି ନିଶ୍ଚିତ କାର୍ଯ୍ୟକ୍ରମକୁ ସାମିଲ କରିବ ଏବଂ ଯେଉଁ କାର୍ଯ୍ୟକ୍ରମ ଯେଉଁ ଧର୍ମେନ୍ଦ୍ର ସାହୁଙ୍କର ମୃତ୍ୟୁ ହେଇଛି, ସେଥିପାଇଁ
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ଦେଖନ୍ତୁ, ଧର୍ମେନ୍ଦ୍ର ସାହୁ ଯେ ଜିଲ୍ଲା ପରିଷଦ ଥିଲେ, ତାଙ୍କର ମୃତ୍ୟୁରେ ସିଧାସଳଖ ଭାବରେ ନବୀନ ବାବୁଙ୍କର ମନ୍ତ୍ରିମଣ୍ଡଳର ମନ୍ତ୍ରୀ ସିଧାସଳଖ ଭାବରେ ସମ୍ପର୍କ ଅଛି।
ସମ୍ପୂର୍ଣ୍ଣ ଦାୟୀ ହେଉଛି ମନୁଷ୍ୟ ମନ୍ତ୍ରୀ ସମୀର ଦାସ। ସମୀର ଦାସ ନିଶ୍ଚିତ ଦାୟୀ ଏବଂ ଦାୟୀକୁ ନିଶ୍ଚିତ ଘଣ୍ଟ ଘୋଡ଼ାଉଛି ରାଜ୍ୟ ସରକାର। ଏବଂ ରାଜ୍ୟ ସରକାର ଯଦି ନିଶ୍ଚିତ ନିଶ୍ଚିତ ଘଣ୍ଟ ସରକାର ଅହଂ ଦଉଛି, ଘଣ୍ଟ କରୁ ବର୍ତ୍ତମାନ ଏବଂ ଯେ ପର୍ଯ୍ୟନ୍ତ ସମୀର ଦାସ କାର୍ଯ୍ୟାନୁଷ୍ଠାନ ନ ହେଇଛି, ଆରେଷ୍ଟ ନ ହେଇଛି, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ରାଜରାସ୍ତା ଓହ୍ଲେଇ ତାର ଉଠାଇବ ଏବଂ ସରକାର ଯଦି ଏଥିର ବ୍ୟତିକ୍ରମ ହୁଏ ଏବଂ ନିଶ୍ଚିତ ରାଜ୍ୟ ନିଆଁ ଜଳିବ।
ଏକଥା ଭିଡ଼ିଓରୁ ଏବଂ ଅଡ଼ିଓ ତଥ୍ୟ ପ୍ରମାଣିତ ହେଇଛି। ଏପର୍ଯ୍ୟନ୍ତ ତାକୁ ପୋଲିସ ତଦନ୍ତ ପରିସରଭୁକ୍ତକୁ ଅଣାଯାଇ ନାହିଁ। ଆମର ଦାବି ରହିଛି ଯେ ତଦନ୍ତ ପରିସରଭୁକ୍ତ ଅଣାଯାଉ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ, ମନ୍ତ୍ରିମଣ୍ଡଳ ବହିଷ୍କାର କରାଯାଉ। ଯେ ପର୍ଯ୍ୟନ୍ତ ଏକଥା ହେବ ନାହିଁ, ସେ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବସିବ ନାହିଁ। କଥା ସେମାନେ କହୁଛନ୍ତି ଯେ ସ୍ୱଚ୍ଛ ସରକାର।
ମମିତା ମେହେର ଇତିଶ୍ରୀ ଯେତେ ଯେତେ କଥାରେ ଆସିଛି, ମୋବାଇଲକୁ ଟ୍ୟାମ୍ପରିଂ କରିବା ଏବଂ ଫରେନ୍ସିକ ଲ୍ୟାବର ଆଡରେ ଲୁଚେଇ ଦେବା ଆମେ ଦେଖୁଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆମର ଦାବି ରହିଛି। ଯଦି ସରକାର ଆମର ଦାବି ନ ଶୁଣିଲା, ଯଦି ଡିସିପି ତାକୁ ତଦନ୍ତ ପରିସରଭୁକ୍ତକୁ ନ ଆଣିଲେ, ତାହେଲେ ନିଶ୍ଚିତ ଭାବରେ ସାରା ଓଡ଼ିଶାରେ ଆନ୍ଦୋଳନ ହେବ ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ ରହିବ।
କିନ୍ତୁ ଏଇଠି ତ ଧର୍ମେନ୍ଦ୍ରଙ୍କର ନିଜ ସ୍ତରରେ ନିଜେ ମାନିଛନ୍ତି ସମୀର ଦାସ ଦାୟୀ, ବିନ୍ଦାସ ଚିନୁ ଦାୟୀ, ତାହେଲେ ତାକୁ ତଦନ୍ତ କରିବା ପାଇଁ ଫରେନ୍ସିକ ଲ୍ୟାବର ତ ଦରକାର ନାହିଁ।
ଆମର ଦାବି ରହିଛି ଯେ ଧର୍ମେନ୍ଦ୍ର ସାହୁ ହତ୍ୟାକାରୀ ସିଧାସଳଖ ଭାବେ ସମ୍ପୃକ୍ତ ଥିବା ଯେଉଁ 5 ଜଣ ବ୍ୟକ୍ତି, ଯାହା ଯେଉଁଟାକି ଅଡ଼ିଓରେ ନାଁ ବାହାରି, ତାଙ୍କର ତଦନ୍ତ ପରିସରଭୁକ୍ତ ଅଣାଯାଉ, ସମୀର ଦାସ ଇସ୍ତଫା ଦିଅନ୍ତୁ, ତାକୁ ଗିରଫ କରାଯାଉ।
ଏବଂ ଧର୍ମେନ୍ଦ୍ରଙ୍କ କଠୋର ତା ପରିବାରକୁ ପରିଚୟ ଦେବାର ଆବଶ୍ୟକତା ଅଛି। ଏବଂ ଇଏ ଏଥର ମୁଁ ଭାବୁଛି ପ୍ରଥମ ଥର ପାଇଁ ଆମ ପାଖେ ପ୍ରମାଣ ଯଥେଷ୍ଟ ଅଛି କି ସମୀର ଦାସ ହିଁ ହତ୍ୟାକାରୀ ଏବଂ ସମୀର ଦାସ ନାଁରେ କମ୍ପ୍ଲେନ ଥିଲାବେଳେ କେମିତି ପୋଲିସ ପ୍ରୋଟେକ୍ସନ ଦେଇ ତାଙ୍କୁ ବୁଲଉଛି। ପୋଲିସ ପ୍ରୋଟେକ୍ସନ, ପୋଲିସର ପ୍ଲାଟୁନ ଫୋର୍ସରେ ସମୀର ଦାସ ବୁଲିବେ ଏବଂ ହତ୍ୟାକାରୀ ହେଇ, ଏବଂ ସାଧାରଣ ଲୋକଙ୍କ ପାଖେ ଗୋଟେ ନିୟମ ଏବଂ ମନ୍ତ୍ରୀଙ୍କ ପାଖେ ଗୋଟେ ନିୟମ। ଯଦି ମନ୍ତ୍ରୀ ବହିଷ୍କାର ନୁହନ୍ତି, ଆନ୍ଦୋଳନ ଆହୁରି ଜୋରଦାର ହବ।
ଗୋଟେ ଅଡିଓ କଥା ସାମ୍ନାକୁ ଆସୁଛି, ଗୋଟେ ଅଡିଓ କଲ୍ କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଗୋଟେ ଅଡିଓ କଲରେ ସେ ତାଙ୍କ ସାଙ୍ଗଙ୍କୁ ସବୁ କହିଛନ୍ତି ଏଇ 6 ଜଣ ମୋ ମୃତ୍ୟୁ ପାଇଁ ଦାୟୀ, ଆଉ କହିଛନ୍ତି ଟେପ୍ କର ବୋଲି। ସେ 6 ଜଣଙ୍କ ତଦନ୍ତ ପରିସରଭୁକ୍ତ କରିବନି ପୋଲିସ? ସିଏ ଯୋଉ ଅଡିଓ ତାକୁ ଯାଞ୍ଚ କରିବନି ପୋଲିସ? କମିଶନରେଟ ପୁଲିସ ପରା ସ୍ମାର୍ଟ ସହରର ସ୍ମାର୍ଟ ପୋଲିସ।
ଦେଖନ୍ତୁ, ଆମେ ସମସ୍ତେ ଆଜି ଯିଏ ମନ୍ତ୍ରୀ ଅଛନ୍ତି ସମୀର ଦାସ, ଯେ ସିଧାସଳଖ ଭାବରେ ସମ୍ପୃକ୍ତ ଧର୍ମେନ୍ଦ୍ର ସାହୁଙ୍କର ହତ୍ୟାରେ, ଯାହାର ଅଡ଼ିଓ ପ୍ରମାଣ, ଭିଡ଼ିଓ ପ୍ରମାଣ ମିଳିସାରିଛି, ଆମର ଦାବି ରହିଛି ଯେ ତୁରନ୍ତ ମନ୍ତ୍ରୀ ସମୀର ଦାସ ଇସ୍ତଫା ଦିଅନ୍ତୁ, ତାଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତକୁ ଅଣାଯାଉ ଏବଂ ଯେଉଁ କଥା ନବୀନ ବାବୁ ବାର ବାର କହି ଆସୁଛନ୍ତି ଯେ law it take its own course, ତାର ପ୍ରମାଣ ଦିଅନ୍ତୁ ଏବଂ ତାଙ୍କ ମନ୍ତ୍ରିମଣ୍ଡଳରୁ ସମୀର ଦାସକୁ ହଟାଯାଇ ତୁରନ୍ତ ଗିରଫ କରାଯାଉ। ଆମେ ଆସିଛୁ ଯେ ଯେଉଁ ଅଡ଼ିଓ କ୍ୟାସେଟ୍ ଭାଇରାଲ ହେଇଛି, ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେଥିରେ ସମୀର ଦାସଙ୍କ ନାଁ ସ୍ପଷ୍ଟ ଭାବରେ ଲେଖା ହେଇଛି। କାହିଁକି ଏପର୍ଯ୍ୟନ୍ତ ପୋଲିସ ତାଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଗଲା ନାହିଁ? ଆମର ଦାବି ରହିଛି ଯେ ତୁରନ୍ତ ସମୀର ଦାସ ଇସ୍ତଫା ଦିଅନ୍ତୁ, ନହେଲେ ରାସ୍ତାଘାଟରେ ଲଢ଼େଇ ହେବ, ଲଢ଼େଇ ଜୋରଦାର ହେବ, ଲଢ଼େଇ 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 ହେବ।